ଅର୍ଚ୍ଚନା କହିଲେ, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ମୁଁ ଆପଣଙ୍କୁ ପ୍ରମାଣ ଦେଖାଇବି। ଆଉ ତଥ୍ୟ ନଥାଇ ମିଛ ଖବର ଦେଲେ ମୋର ୫ ବର୍ଷର ଛୁଆର ଲୁହ ପଡ଼ିବ। ସେ ନିର୍ଦ୍ଦୋଷ, ତାହାର କୌଣସି ଦୋଷ ନାହିଁ। ଆଜି ଇଡି ଅର୍ଚ୍ଚନାକୁ ୭ ଦିନ ରିମାଣ୍ଡରେ ନେବା ବେଳେ ଏଭଳି କିଛି ବୟାନ ଦେଇଛନ୍ତି ଅର୍ଚ୍ଚନା। ରିମାଣ୍ଡରେ ନେବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଉ କ୍ୟାପିଟାଲ ହସ୍ପିଟାଲ ନେବା ସମୟରେ ଅର୍ଚ୍ଚନା କିଛି ଏଭଳି କଥା କହିଥିଲେ ଯାହା ଆଶ୍ଚର୍ଯ୍ୟ କରିଦେଇଥିଲା। ଅର୍ଚ୍ଚନା କହିଥିଲେ, ମୋର ୫ ବର୍ଷର ଛୁଆ ଆଉ ତାର ଲୁହ ଆପଣଙ୍କ ଉପରେ ପଡ଼ିବ, ସେ ନିର୍ଦ୍ଦୋଷ, ତାର କୌଣସି ଦୋଷ ନାହିଁ। କେବଳ ଏତିକି ନୁହେଁ, ଆହୁରି ସେ କହିଥିଲେ ଯେ ମୋର ସଫେଇ ଦିଆଯାଇଛି, ମୁଁ କୌଣସି ଦେଶଦ୍ରୋହୀ ନୁହେଁ କି ଡରିବି। ମୋ ପାଖରେ ବହୁତ କିଛି ସୂଚନା ରହିଛି, ମୋତେ ଖାଲି ୩୦ ମିନିଟ୍ ସମୟ ଦେଲେ ମୁଁ ଆପଣଙ୍କୁ ସବୁ ଦେଖାଇବି। ମନ କେବଳ ଆପଣଙ୍କ ସହଯୋଗ ଦରକାର। ଅର୍ଚ୍ଚନା କହିଲେ, ମୁଁ ଆପଣଙ୍କ ସମସ୍ତଙ୍କୁ କିଛି ପ୍ରମାଣ ସହିତ ଦେଖାଇବି, ମୋତେ ଆପଣ ଖାଲି ୩୦ ମିନିଟ୍ ସମୟ ଦିଅନ୍ତୁ, ମାତ୍ର ୩୦ ମିନିଟ୍ ସମୟ ଦିଅନ୍ତୁ। ତେବେ ମନରେ ଆପଣମାନଙ୍କର ମୋ ପ୍ରତି ସବୁ ଫାଲତୁ ଭାବନା ସ୍ପଷ୍ଟ ହୋଇଯିବ। ସେ କହୁଛି, ମୁଁ ଭୁଲ ପ୍ରମାଣିତ କରିଦେବି, ମୁଁ ଆପଣମାନଙ୍କୁ ହିଁ ମୋତେ କାମରେ ସହଯୋଗ କରିବେ, କାରଣ ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ। ଆଉ ମୁଁ ସେ ସମୟକୁ ଅପେକ୍ଷା କରିଛି, ସେ ସମୟ ଆସିଲେ ମୁଁ ଦେଖେଇଦେବି କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ଅର୍ଚ୍ଚନା କହୁଛନ୍ତି, କିଏ କିଏ ଅଛନ୍ତି ସେଇଟା ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଇବି, ବାସ୍ ଆପଣ ମୋତେ ଖାଲି ସମୟ ଦିଅନ୍ତୁ, ଆପଣମାନେ ମୋତେ ଟିକେ ଭରସା କରନ୍ତୁ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ଅପେକ୍ଷା କରିଥିଲି ଯେ ମୋତେ କେବେ ସମୟ ମିଳିବ, ମୁଁ ଆଉ ମୋ କଥା ଖୋଲିକି ଆପଣମାନଙ୍କ ଆଗରେ ଏଠାକୁ କହିବି। ଆଉ ଏଠାକୁ ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାହେଲେ ମୁଁ କିଛି ସମୟ ଅପେକ୍ଷା କରୁଛି। ଅର୍ଚ୍ଚନା କହୁଛନ୍ତି, ଆଜ୍ଞା ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖାଇବି। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।